ଭାରତର ଶକ୍ତି ଆଗରେ ପାକିସ୍ତାନ ଅସହାୟ। ଇମ୍ରାନ ଖାନ କହିଲେ, ପାରମ୍ପରିକ ଯୁଦ୍ଧରେ ପାକିସ୍ତାନ ହାରିବ। ଅଲ୍ ଜଜିରାକୁ ପାକ୍ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତକାର। ଆଣବିକ ଯୁଦ୍ଧ ହେଲେ ଭୟାବହ ହେବ ପରିଣାମ। ମହାରାଷ୍ଟ୍ରର ଗଡ଼ଚିରୋଲି ସୁରକ୍ଷାକର୍ମୀଙ୍କ ସହିତ ମାଓବାଦୀ ମୁହାଁମୁହିଁ। ଏନ୍କାଉଣ୍ଟରରେ ଦୁଇ ନକ୍ସଲ ନିହତ, ଛଅ ଆହତ। ବହୁ ଅସ୍ତ୍ରଶସ୍ତ୍ର ଜବତ। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି। ଆରାମକୋ ଅଏଲ୍ ପ୍ଲାଣ୍ଟରେ ବିସ୍ଫୋରଣ ପରେ ସାଉଦି ଆରବରେ ତୈଳ ସଙ୍କଟ। 50% ତୈଳ ଉତ୍ପାଦନ ହ୍ରାସ ହୋଇଥିବା ସରକାରଙ୍କ ସୂଚନା। ସାମୟିକ ଭାବରେ ଦର ବୃଦ୍ଧି ଆଶଙ୍କା। ମାଲକାନଗିରି ଚିତ୍ରକୋଣ୍ଡାରେ ଅଘଟଣ। ଆମ୍ବିଳିବେଢ଼ାରେ ଡଙ୍ଗା ଓଲଟିବାରୁ ତିନି ଜଣ ନିଖୋଜ। ପହଁରି ପହଁରି ନିଜ ଜୀବନ ବଞ୍ଚାଇଲେ ଜଣେ ଯାତ୍ରୀ। ଅନୁଗୁଳ ବ୍ୟାଙ୍କ ଠକେଇ ଘଟଣା। କାର୍ଯ୍ୟାନୁଷ୍ଠାନ ପରେ ଆକାଉଣ୍ଟକୁ ଟଙ୍କା ଫେରି ଆସିଥିବା ଜିଲ୍ଲାପାଳଙ୍କ ସୂଚନା। ଜାଲ ଦସ୍ତଖତ ଜରିଆରେ 60 ଲକ୍ଷ ଟଙ୍କା ଉଠାଇ ନେଇଥିଲେ ତତ୍କାଳୀନ ମ୍ୟାନେଜର। ବଲାଙ୍ଗୀର କଣ୍ଟାବାଞ୍ଜିରେ ନକଲି ସାମଗ୍ରୀ ବିକ୍ରି। ବସ୍ତା ବସ୍ତା ଡୁପ୍ଲିକେଟ୍ ସାମ୍ପୋ ଓ ଫେସ୍ ୱାଶ୍ ଜବତ କଲା ପୋଲିସ। ଜଣେ ଗିରଫ। ଚିଲିକା ରାଜହଂସରୁ ମାଲେସୀୟ ଜାହାଜ ହଟାଇବାର ପ୍ରୟାସ। ଜିନ୍ ହୁଆକୁ ଟାଣିବା ପାଇଁ ସିଙ୍ଗାପୁରରୁ ଆସିଛି ଆଉ ଏକ ସିପ୍। ପୁରୀ ଜିଲ୍ଲାପାଳ କହିଲେ, ବାଲିରୁ ଉଦ୍ଧାର ହୋଇ ନପାରିଲେ ସ୍କ୍ରାପ୍ ଭାବେ ହଟାଯିବ। ଏବଂ India South Africa cricket series. ଧର୍ମଶାଳାରେ ଆଜି ସନ୍ଧ୍ୟାରେ ଟି-20ର ପ୍ରଥମ ମ୍ୟାଚ୍। ଉଭୟ ଟିମ୍ର ଯୁବ କ୍ରିକେଟରଙ୍କ ପ୍ରଦର୍ଶନ ଉପରେ ନଜର।